ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ବୃହସ୍ପତି ଗ୍ରହଙ୍କର ଆଶୀର୍ବାଦ କିପରି ମିଳିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 10 ତାରିଖ ଜୁଲାଇ ମାସ 2026 ମସିହା, ଶୁକ୍ରବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ସନ୍ଧ୍ୟା 6:44 ପର୍ଯ୍ୟନ୍ତ, ଏହାପରେ ବୃଷ ରାଶିକୁ ଆସିବେ। ତିଥି ହେଉଛି ଦଶମୀ, ଦିନ 8:16 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଏକାଦଶୀ ତିଥି। ଆଜି ଶ୍ରୀମନ୍ଦିରରେ ଅନବସର ଦଶମୀ। ଦ୍ୱିଜା ନକ୍ଷତ୍ରରେ ଦିନ 1:14 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ କୃତିକା ନକ୍ଷତ୍ରକୁ। ଯେଉଁମାନଙ୍କର ବେବି କନସିଭ୍ ହେବାରେ ପ୍ରୋବ୍ଲେମ୍ ହେଉଛି ବା କୌଣସି ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, ଡକ୍ଟରଙ୍କ ପରାମର୍ଶ କରିବାକୁ ଚାହୁଁଛନ୍ତି, ଦ୍ୱିଜା ନକ୍ଷତ୍ରରେ ଏହା ବହୁତ ଭଲ ହୋଇଥାଏ। ଏହା ଶୁକ୍ରଙ୍କର ନକ୍ଷତ୍ର ଏବଂ ଏହି ନକ୍ଷତ୍ରରେ ଯେତେବେଳେ ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରିବେ, କେବଳ ବେବି କଥା କହୁଛି, ଅଲଗା ହେଲ୍ଥ ପାଇଁ ନୁହେଁ। ବେବି ଯଦି ହେଉନଥିବ, ବେବି ହେବା ପାଇଁ 1:14 ଭିତରେ ଆପଣ ଡକ୍ଟରଙ୍କୁ ଦେଖା କରିନେବେ ବା ଯଦି କୌଣସି ଟ୍ରିଟମେଣ୍ଟରେ ରହୁଛନ୍ତି, ଏହା ବହୁତ ଶୁଭ ରହିବ ଯଦି ଦ୍ୱିଜା ନକ୍ଷତ୍ରରେ କରାଯାଏ। ତେଣୁ ଡକ୍ଟରଙ୍କ ସହିତ ପରାମର୍ଶ କରିବା, କୌଣସି କାର୍ଯ୍ୟକୁ ମାନେ ଯାହା ବି ଡକ୍ଟରଙ୍କର ପରାମର୍ଶ ହେଲା ବି କୌଣସି ସର୍ଜରୀ, ଅସ୍ତ୍ରୋପଚାର କିଛି ବି ବେବି ପ୍ଲାନିଂ ପାଇଁ କେବଳ 1:14 ଭିତରେ ଇଏ ଭଲ ରହିବ। 1:14 ପରେ କୃତିକା ନକ୍ଷତ୍ର ଆସିଯିବ। କୃତିକା ନକ୍ଷତ୍ରରେ କିଛି ନାହିଁ, ମାନେ ଦ୍ୱିଜା ନକ୍ଷତ୍ରରେ ହିଁ ଏଇଟା କରିବେ। ରାହୁକାଳର ସମୟ ହେଉଛି ଦିନ 10:13ରୁ 11:51 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 12:18ରୁ 2:55 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:25ରୁ 8:36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:57ରୁ 3:07 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଦିନ 8:16 ପର୍ଯ୍ୟନ୍ତ ଖାଇବେ ନାହିଁ। ଏହାପରେ ଶିମ୍ବ ଏବଂ ଆମିଷ ଖାଦ୍ୟରେ ନିଷେଧ। ଦିନ 1:14ରୁ ଏକ ପାଦ ପୁଷ୍କର ଦୋଷ ଲାଗୁଛି। ଦିନ 1:14 ଠାରୁ ଏକ ପାଦ ପୁଷ୍କର ଦୋଷ ଲାଗୁଛି, ଯାହା କୁଟୁମ୍ବ ହାନି। ପ୍ରତିକାର ହେଉଛି ତିଳ କାଞ୍ଚନ ଦାନ। ବିଛା, ଧନୁ ଏବଂ ମୀନ ରାଶିର ଘାତ ବାର ଅଛି। ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ସନ୍ଧ୍ୟା 6:44 ପର୍ଯ୍ୟନ୍ତ ଘାତଚନ୍ଦ୍ର ରହିବ। ଏହାପରେ ବିଛା ରାଶିର ଘାତଚନ୍ଦ୍ର ରହିବ। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମେଷ, ବୃଷ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିର ରବିଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ଆଜି ମେଷ ରାଶି, ମେଷ, ମିଥୁନ, କର୍କଟ, ତୁଳା, ବିଛା ଏବଂ କୁମ୍ଭ ରାଶିର ସନ୍ଧ୍ୟା 6:44 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି। ଶୁକ୍ରବାର ଅଛି। ଶୁକ୍ରବାରରେ ଆପଣ କୌଣସି ଶୁକ୍ର ଗ୍ରହଙ୍କର ପ୍ରତିକାର, ଯେତେବେଳେ ଆମର କୌଣସି ପର୍ଟିକୁଲାର ଆମେ କିଛି ଯେତେବେଳେ କିଛି ଉପାୟ କରିଥାନ୍ତି, କେଉଁ କର୍ମ କରିଥାନ୍ତି, ଯେତେବେଳେ ଆମେ ଗୋଟେ ନାରୀକୁ ଅସମ୍ମାନ କରୁଛନ୍ତି, ଗୋଟେ ଛୋଟ ଝିଅ ପ୍ରତି ଆମର ମାନେ ବହୁତ ଟର୍ଚର ରହୁଛି, ଗୋଟେ କୁନି ଝିଅ, ଛୋଟ ଝିଅକୁ ଯଦି ଆମେ ଟର୍ଚର କରୁଛନ୍ତି, କୌଣସି ପ୍ରକାରର ତା ଉପରେ ନେଗେଟିଭ୍ କଥାକୁ ଆମେ ଭାବିଲେ, ସେତେବେଳେ ଆମ ଶୁକ୍ର କ'ଣ ହେବ? ଖରାପ ହୋଇଯିବ। ଯେତେବେଳେ ଆମେ ଗୋଟେ ନାରୀକୁ ସମ୍ମାନ ଦେଉଛନ୍ତି, ଗୋଟେ ନାରୀ ପ୍ରତି ଆମର ସମ୍ମାନ ରହୁଛି ବା ଆମେ ନାରୀକୁ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ସହାନୁଭୂତିର କଥା ତ ମୁଁ କଦାପି କହିବି ନାହିଁ, ଦୟାର ତ କଥା କହିବି ନାହିଁ। ଆମେ ଯେତେବେଳେ ଜଣକୁ ହେଲ୍ପ କରୁଛନ୍ତି, ରେସପେକ୍ଟ ଦେଉଛନ୍ତି ବା ତାଙ୍କର ଆବଶ୍ୟକର ଅନୁସାରେ ଆମେ ତାଙ୍କୁ କୌଣସି ପ୍ରକାରର ହେଲ୍ପ କଲେ, କୌଣସି ପ୍ରକାରର ଯେତେବେଳେ କୌଣସି ନାରୀଟି ଖାଦ୍ୟପେୟର ଅସୁବିଧାରେ ଅଛି, ଆମେ ତାକୁ ଖାଦ୍ୟ ଦେଲେ, ଦୟା ଭାବିବାନି ସେଟା, ଆମେ ଆମକୁ ବି କିଏ ତେବେ ଭାବିବା କି ଆମକୁ ବି କିଏ ଦୟା କରୁଛି। ତ ସେତେବେଳେ ଆମେ ଭାବିବା କି ଆମେ ଜଣଙ୍କୁ ଉପହାର ରୂପରେ ଦେଲେ, ଆମେ ଜଣଙ୍କୁ ଜଣର ଆବଶ୍ୟକତା ରହିଛି, ତାକୁ ଆମ ଈଶ୍ୱର ଆମ ମାଧ୍ୟମରେ ଦେଉଛନ୍ତି। ଆମେ କିଛି ଆଣିକି ଆସିନଥିଲେ, କିଛି ନେଇକି ଯିବାନି, ସବୁ ଏଇଠି ଏନ୍ଜୟ କରିବା, ଖାଇବା, ରହିବା, କିନ୍ତୁ ଭଲ ମନରେ କାହାକୁ କଷ୍ଟ ନ ଦେଇ, କାହାର ହକ୍କୁ ନ ନେଇ।
ଆମେ ଏ କାର୍ଯ୍ୟ କଲେ ଏଇଟା ହିଁ ବେଟର ରହିବ। ତେଣୁ ଶୁକ୍ରବାରରେ ଯେତେବେଳେ ଆମେ କୌଣସି ଶୁକ୍ରଙ୍କ ରିଲେଟେଡ୍ ଜିନିଷକୁ ଯେତେବେଳେ ଆମେ ନେଗେଟିଭରେ ନେଉଛନ୍ତି, ସେତେବେଳେ ଆମର ଜାତକରେ ଶୁକ୍ର ଯେତେ ଭଲରେ ଥିଲେ ବି ଖରାପ ରେଜଲ୍ଟ ଦେବ। ଯେତେବେଳେ ଆମେ ଶୁକ୍ରଙ୍କର କର୍ମକୁ ବହୁତ ଭଲ ଭାବରେ କରୁଛନ୍ତି, ସେତେବେଳେ ଶୁକ୍ର ଖରାପରେ ବି ଆମକୁ ଭଲ ରେଜଲ୍ଟ ଦେବା ଆରମ୍ଭ କରିବେ। ଧୀରେ ଧୀରେ କାର୍ମିକ ସାଇକେଲ କ୍ଲିୟର ହେବ ଏବଂ ଏହାକୁ ଆଗକୁ ବଢ଼ିବ ଏବଂ ବେଟର ରେଜଲ୍ଟ ଆସିବ। ତେଣୁ ଶୁକ୍ରବାରରେ କେବେ ବି ଗାଈକୁ, ଯଦି ଆପଣ ଗାଈ ରଖିଛନ୍ତି ଘରେ, ଗାଈକୁ ବହୁତ ଜୋରେ ବାଡ଼ାନ୍ତି, ଏଇଟା ବିଲକୁଲ ଠିକ୍ କଥା ନୁହେଁ। ଗାଈ କଥା ମାନୁନି, ମଣିଷମାନେ ଆମେ ଆଉ ଥରେ କହୁଛି, ଆମେ କହିବା କି ଗାଈ କଥା ମାନିଲାନି, ତାକୁ ଆମେ ମାନେ ବାଡ଼େଇ ଦିଅନ୍ତି। ଆମେ ଯେତେବେଳେ ମଣିଷ, ଆମ ଦ୍ୱାରା କ'ଣ ଭୁଲ ହେଉନି? ସେମାନେ ତ କ'ଣ ଜାଣନ୍ତି, ସେମାନେ ପାଟି ଫିଟୁଛି ତାଙ୍କର, କେତେ କଷ୍ଟ ହେଉଥିବ କହିଲେ। କେବେ ବି ମୁଁ କହୁଛି, ମୋ ପ୍ରୋଗ୍ରାମ ଦେଖୁଛନ୍ତି ଆପଣମାନେ, ସବୁବେଳେ ପଶୁ ପକ୍ଷୀଙ୍କ ପ୍ରତି ଦୟା ରଖିବେ। ଗୋଟେ ପିମ୍ପୁଡ଼ିଟେ ହେଲେ ବି ନା ତାର ବି ଗୋଟେ ଜୀବନ ଅଛି। କେବେ ବି ଶୁକ୍ରବାରରେ ନା ଗୋମାତାକୁ ମାରପିଟ କରିବେନି, ବାଡ଼େଇବେନି ଜୋରେ। କେତେ ଯେ ଆମେ ଶୁକ୍ରକୁ ଖରାପ କରନ୍ତି, ତେବେ ଏସବୁ କର୍ମ ଯିବ କୁଆଡ଼େ, ଆସିବ ପୀଡ଼ା ହେଇକି। ତେଣୁ କୌଣସି ନାରୀଙ୍କୁ ଗୋଟେ କ'ଣ କହିଦେବା, କାହା ମନରେ ଆଘାତ ଦେବା, ଜଣେ ଭୁଲ କରିଛି ଆମେ ସେ ଜାଗାରେ କହିବା, ସେଟା ଅଲଗା କଥା। କିନ୍ତୁ ଆମେ ଉଦ୍ଦେଶ୍ୟମୂଳକ ଭାବରେ ଏଇଟା କରିବା ଦ୍ୱାରା ଶୁକ୍ରବାରରେ ଆପଣ କମ୍ଫର୍ଟ ଜୋନ୍ରେ ରହିପାରିବେ ନାହିଁ, ଆପଣଙ୍କୁ ଲକ୍ଜରୀ ଲାଇଫ୍ ମିଳିବ ନାହିଁ। ଆପଣ ଯେତେ ବି କମାନ୍ତୁ, ଆପଣ କୌଣସି ପ୍ରକାରର ଖୁସି, ଆନନ୍ଦ, କମ୍ଫର୍ଟ ଏସବୁ ଜାଗାରେ ପହଞ୍ଚି ପାରିବେ ନାହିଁ, ଦେବେ ନାହିଁ ହିଁ ଶୁକ୍ର। ତେଣୁ ସବୁବେଳେ କ'ଣ କରିବେ, ଗୋ ମାତାକୁ କିଛି, ଆଜି ଶୁକ୍ରବାର ଅଛି ବୋଲି ମୁଁ କହୁଛି ଏ କଥା, ଯାହା ବି ଖାଦ୍ୟ ବନେଇଛନ୍ତି, ଯଦି ପାଖରେ ଗୋମାତା ରହିଛି ନା, ତାକୁ ଖାଇବାକୁ ଦିଅନ୍ତୁ ଶ୍ରଦ୍ଧାର ସହିତ। କୌଣସି ନାରୀର ଆବଶ୍ୟକତା ଅଛି, ବର୍ଫି ମିଠା ଦିଅନ୍ତୁ। ଆପଣଙ୍କର ଟଙ୍କା ବ୍ରେକ୍ ହେଇଛି, ଆପଣଙ୍କର ଟଙ୍କା ଆସିବ ବର୍ଫି ମିଠା ଯଦି ଦେଉଛନ୍ତି। ଏସବୁ କରିବେ, ଶୁଭ ରହିବ ବହୁତ। ଆଉ ଶୁକ୍ରବାର ଅଛି, କପଡ଼ାକୁ ସବୁବେଳେ ସଫା କପଡ଼ା ପିନ୍ଧିବେ, ପରଫ୍ୟୁମ୍ ବହୁତ ଅଧିକ ଲଗେଇବେ, ନିଜକୁ ସାଜସଜ୍ଜା କରି ବହୁତ ରଖିବେ। ସାଜସଜ୍ଜା ମାନେ କି ମୁଁ କହିବି ବହୁତ ଅଳଙ୍କାର ଲଗେଇ ପିନ୍ଧି ନା, ସେମିତି ନାହିଁ, ଯିଏ ଯେମିତି ନିଜ ଷ୍ଟାଇଲରେ ମେଣ୍ଟେନ୍ କରନ୍ତି ସେମିତି କରିବେ, କିନ୍ତୁ ପରିଷ୍କାର କପଡ଼ା ପିନ୍ଧିବେ ଆଉ ପରଫ୍ୟୁମ୍ ଅତର ଲଗେଇବାକୁ ଜମା ଭୁଲିବେନି। ଯେତେ ଆପଣ ଅତର ଲଗେଇବେ, ଆପଣଙ୍କ ଶରୀରକୁ ସୁଗନ୍ଧ ରଖିବେ, ବାସ୍ନା ଆସିବ, ତେବେ ଶୁକ୍ର ସେତେ ଆପଣଙ୍କର ଜାତକରେ ଭଲ ରହିବେ। ନିଶ୍ଚୟ ଭାବରେ ଅତର ଲଗେଇବେ, କେବେ ଭୁଲିବେନି, ସବୁଦିନ ଲଗାଇବେ ଅତର। କାନ ପଛରେ ଲଗେଇବେ, ଆପଣଙ୍କର ନାଭିରେ ଲଗାଇବେ, ହାତ ପାପୁଲି ଏଇଟା ଶୁକ୍ର ପର୍ବତରେ ଲଗେଇବେ, ଏଇ ଜାଗାରେ ଲଗେଇବେ, ଏଇ ଜାଗା ସବୁ ପଏଣ୍ଟ, ଏଇ ଜାଗାରେ ଅତର ଲଗେଇବାଟା ବହୁତ ଶୁଭ ରହିଥାଏ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ନିଜକୁ ନିଜେ ଇଣ୍ଡିପେଣ୍ଡେଣ୍ଟ ସବୁଥିରେ କରିବେ, ଫାଇନାନ୍ସରେ କରିବେ, ମେଣ୍ଟାଲରେ କରିବେ, ଆପଣଙ୍କର ଇମୋସନରେ କରିବେ, ସବୁଥିରେ ଆପଣଙ୍କର ନା ଇଣ୍ଡିପେଣ୍ଡେଣ୍ଟ ରହିବେ। ଆଜି କୌଣସି ଜିନିଷରେ ଆପଣଙ୍କୁ କିଏ ସପୋର୍ଟ ଦେବ ଏବଂ ଆପଣ ଆଗକୁ ବଢ଼ିବେ, କିଏ ଆପଣଙ୍କ ହାତ ଧରିବ ଆଉ ଦୁଇ ପାଦ ଆପଣ ଆଗକୁ ପକାଇବେ, ସେଇଟା ତ ଆଜି ବିଲକୁଲ ନାହିଁ। ଆପଣଙ୍କ ହାତ ଧରି କୁହନ୍ତୁ ଆଜି କିଏ କେତେ ଆଗକୁ ପାଦ ପକାଇବେ। ଆଜି ଆପଣଙ୍କର ଦିନ ଏତେ ଷ୍ଟ୍ରଙ୍ଗ ରହିଛି ନା, ଆପଣ ଆଉ 5 ଜଣକୁ ନେଇକି ଆପଣ ସାଥିରେ ଚାଲିବେ, ସେମାନେ ଆପଣଙ୍କ ସହିତ ଯିବେ, ଆପଣ ତାଙ୍କ ସହିତ ମାନେ ତାଙ୍କୁ ସପୋର୍ଟ ଦେଇକି ଯିବେ, ସେ ଆପଣଙ୍କୁ ସପୋର୍ଟ ଦେବେନି। କୌଣସି ଗୋଟେ ଭଲ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ନିଜକୁ ଏକ ସୁନ୍ଦର ରୂପରେ ପ୍ରସ୍ତୁତ କରିବେ। କୌଣସି ଜାଗାରେ ରେସ୍କ୍ୟୁ ହେଇପାରନ୍ତି ଆପଣ ଆଜି, କୌଣସି ବନ୍ଧନରୁ ବାହାରି ପାରନ୍ତି, କୌଣସି ବହୁତ କିଛି ପ୍ରେସର ଭିତରେ ଆପଣ ଥିଲେ, ଆପଣ ସେ ପ୍ରେସରରୁ ବାହାରିବେ। ଆପଣଙ୍କ ଭିତରେ ନୂଆ ପରିବର୍ତ୍ତନ ଆସିବ, ନୂଆ ଖୁସି ଆପଣଙ୍କ ଲାଇଫରେ ଆସିବ, ନୂତନ ଭାବରେ କୌଣସି ଜିନିଷକୁ ଆପଣ ପାଇପାରିବେ, କୌଣସି ଜିନିଷର ପରିବର୍ତ୍ତନ ବହୁତ ଅଧିକ ଆପଣଙ୍କୁ ଦେଖାଦେବ। ନୂତନ ପରିବର୍ତ୍ତନ, ନୂତନ ଖୁସି, ନୂତନ ଭାବରେ କାର୍ଯ୍ୟକୁ ଆରମ୍ଭ କରିବା, ଏହା ଆପଣଙ୍କ ପାଇଁ ରହିଛି। କୌଣସି ଘଟଣାକୁ ନେଇ ମୋଡ଼ ବଦଳିବା, କୌଣସି ଜିନିଷର ପରିବର୍ତ୍ତନ ଆଡ଼କୁ ଆସିବା, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିଛି। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ଅତି ଉନ୍ନତ ରହିବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ସଫଳତା ମିଳିବ। ପରିବର୍ତ୍ତନ ବହୁତ କିଛି ଦେଖାଦେବ। ବହୁତ କିଛି କାର୍ଯ୍ୟକୁ ଆପଣ ଅତି ସୁନ୍ଦର ରୂପରେ କରିବେ। ମନ ଭିତରେ ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ। ବହୁତ କିଛି ଜିନିଷର ପରିବର୍ତ୍ତନ ଆସିବ। ଫାଇନାନ୍ସ ଭଲ ରହିବ। ଆପଣଙ୍କର ଏଜୁକେସନ୍ ପାର୍ଟ ପିଲାମାନଙ୍କର ବହୁତ ଭଲ ରହିବ। Career, finance, business, education, health ଏସବୁ ଓକେ, ଫାଇନ୍, କୌଣସି ପ୍ରୋବ୍ଲେମ୍ ନାହିଁ। ଖୁସି ତ ବହୁତ ରହିବେ। ନିଜ ହିସାବରେ ବଞ୍ଚିବା ଆଉ ଅନ୍ୟକୁ ବଞ୍ଚାଇବାର ଯେଉଁ କଳା ଥାଏ, ସେଟା ଆଜି ଆପଣଙ୍କ ପାଖରେ ଆସିବ। ମାନେ ନିଜେ ବଞ୍ଚିବା ଠିକ୍ ଠାକ୍ ଢଙ୍ଗରେ, ଅନ୍ୟକୁ ମଧ୍ୟ ସେମିତି ଗାଇଡ଼ କରିବା ଓ ତାକୁ ସପୋର୍ଟ ମଧ୍ୟ ଦେବା। ସମସ୍ତେ ତ କରିପାରନ୍ତିନି, ଏଇଟା ଆପଣ ଆଜି କରିବେ। ବହୁତ ଏ କାର୍ଯ୍ୟରେ ୟୁନିଭର୍ସର ଆଶୀର୍ବାଦ ବହୁତ ଅଧିକ ଆସିଥାଏ, ସେମିତି ରହିବ। ସେବା କରି ଖୁସି ପାଇବା, ନିଜକୁ ବହୁତ ଭଲ ମେଣ୍ଟେନ୍ ରଖି ଖୁସି ପାଇବା, ଗୋଟେ କାର୍ଯ୍ୟକୁ କରିନେଲେ ତା ଉପରେ କିଛି ଖୁସି ପାଇବା, ଏସବୁଥିରେ ଆପଣଙ୍କର ଖୁସି ଭରି ଭରିକି ରହିବ। କେଉଁ ଜିନିଷଟା ଆଜି ଆପଣଙ୍କର କମି ରହିବ ଲାଇଫରେ କୁହନ୍ତୁ? ବହୁତ ଖୁସି, ବହୁତ ଭଲ ପାଇବା ଲାଇଫରେ ମିଳିବ ଆଜି। ମାନେ ପର୍ସନାଲିଟିର ବହୁତ ବଡ଼ ଚେଞ୍ଜକୁ ଆଜି ଆପଣ ଦେଖିପାରିବେ ନିଜ ଭିତରେ। କୌଣସି ବ୍ରେକଡାଉନ୍ ନାହିଁ, କୌଣସି ପ୍ରୋବ୍ଲେମ୍ ଜିନିଷ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଲଗାନ୍ତୁ କାନ ପଛରେ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ କିଛି ଜିନିଷକୁ ଘଟଣାଟା ଘଟି ସାରିଲା ପରେ ଆପଣଙ୍କ ଭିତରେ ଚିନ୍ତା ଆସିବ କି ଏଇ ଜାଗାରେ ମୁଁ କାହିଁ ଏ କାର୍ଯ୍ୟଟା କରୁଥିଲି, ମୁଁ କାହିଁ ଆଜି ଏଠି ଏଇଟା କିଣାକିଣି କଲି, ମୁଁ ଏ ଜାଗାକୁ କାହିଁ ଯାଉଥିଲି। କୌଣସି ଜିନିଷ ଆପଣଙ୍କୁ ଲସ୍ର ସାମ୍ନା କରିବାକୁ ପଡ଼ିବ। ଇମୋସନର ଲସ୍, ଫାଇନାନ୍ସର ଲସ୍, ଟ୍ରାଭେଲର ଲସ୍, ସବୁ କିଛି ଜିନିଷର ଲସ୍ ଆପଣଙ୍କ ପାଖକୁ ଆସିବ। ପରିବର୍ତ୍ତନ କିଛି ଅଧିକ ଦେଖାଦେବ, ଯେଉଁ ସିଚୁଏସନକୁ ଆପଣ ମାନେ ତାକୁ ହ୍ୟାଣ୍ଡେଲ କରିବାଟା ଆପଣଙ୍କ ପାଇଁ କଷ୍ଟ ରହିବ। ଯାତ୍ରାର କିଛି କଷ୍ଟ ରହିଛି, ମନରେ କିଛି ପରିବର୍ତ୍ତନ ଦେଖାଦେବ, କିଛି ଜିନିଷର ବାଧା ଉପୁଜିପାରେ, କିଛି ଜିନିଷ ଆପଣଙ୍କ ପାଇଁ ମାନେ ଯେଉଁଟାକି ଆପଣଙ୍କର ସିଚୁଏସନକୁ ହ୍ୟାଣ୍ଡେଲ ନ ହେଲା ଭଳି କାର୍ଯ୍ୟ ମଧ୍ୟ କିଛି ହୋଇପାରେ। ପେପରରେ କିଛି ପ୍ରୋବ୍ଲେମ୍ ଆସିବ, ପେପର ୱାର୍କର ପ୍ରୋବ୍ଲେମ୍ ଆସିବ, ସିଗ୍ନେଚର ପ୍ରୋବ୍ଲେମ୍ ଆସିବ, ଅଫିସର କାଗଜପତ୍ରରେ କିଛି ଇସ୍ୟୁ ଦେଖାଦେଇପାରେ, କୌଣସି ଜିନିଷର ହେଭି ଲସ୍କୁ ଆପଣ ସାମ୍ନା କରିପାରନ୍ତି। ଯାତ୍ରା କଷ୍ଟ ରହିଛି, ଶିକ୍ଷାର ବିରୋଧ କି ଆପଣ କରିପାରନ୍ତି ବା କୌଣସି ଷ୍ଟୁଡେଣ୍ଟମାନଙ୍କର ଶିକ୍ଷା କ୍ଷେତ୍ରରେ ବାଧା ଦେଖାଦେବ ବା କୌଣସି କାର୍ଯ୍ୟକୁ ଆପଣ ବହୁତ ଅପେକ୍ଷା କରିଥିଲେ ହେବା ପାଇଁ ସେ ଜିନିଷର ବାଧା ମଧ୍ୟ କିଛି ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଲାଭବାନ ରହିବେ, ବହୁତ ଖୁସି ଲାଇଫରେ ଆସିବ। ଜୀବନଟା ଆଜି ଆପଣଙ୍କ ପାଇଁ ସହଜ, ସୁନ୍ଦର ଏବଂ ସରଳ ହେବ। ଅର୍ଥ ବହୁତ ଆସିବ, ଖୁସି ଲାଇଫରେ ଆସିବ, ସଫଳତା ବହୁତ ଅଧିକ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ ଏବଂ ଅନେକ କିଛି ବାଧା କଷ୍ଟ ଆପଣଙ୍କର ଦୂର ହେବ, ସମ୍ମାନ ମିଳିବ। ଲାଭବାନ ତ ବହୁତ, ଅର୍ଥ ତ ନିଶ୍ଚୟ ଆସିବ, ଖୁସି ତ ନିଶ୍ଚୟ ଆସିବ, ଉପହାର ବି ନିଶ୍ଚୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାପୁଲିରେ ଅତର ଲଗାନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଭିତରେ ନିଜକୁ ହଜେଇ ଦେବେ, ବ୍ୟସ୍ତତା ଭିତରେ ରହିବେ, କର୍ମ କ୍ଷେତ୍ରରେ ଆଗକୁ ବହୁତ ବଢ଼ିବେ। ସୁନ୍ଦର କର୍ମ, ଗୋଟେ ଏତେ କାର୍ଯ୍ୟ, ଯେଉଁ କାର୍ଯ୍ୟ ବି କରିବେ ନା, ସେ କାର୍ଯ୍ୟ ଆପଣଙ୍କୁ ବହୁତ ଖୁସି ଦେବ। ମନ ଭିତରେ ନୂଆ ଖୁସି ଆସିବ, ମନ ଭିତରେ ନୂଆ ପରିବର୍ତ୍ତନ ଦେଖାଦେବ। ବାଧା କଷ୍ଟ ବହୁତ କିଛି ଦୂର ହେବ, ସଫଳତା ଅନେକ କିଛି ମିଳିବ, ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ, ସମ୍ମାନ ଆପଣଙ୍କୁ ମିଳିବ। ନୂତନ କାର୍ଯ୍ୟରେ ବିଜି ବହୁତ ରହିବେ, ସଫଳତାର ସହିତ ବହୁତ କିଛି କାର୍ଯ୍ୟକୁ ଆପଣ କରିବେ ଏବଂ ବହୁତ କିଛି ବାଧା ଆପଣଙ୍କ ଲାଇଫରୁ ଦୂର ହୋଇଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟ ଚମକିବ। ଡିଜର୍ଭ ଯେଉଁଟା ଭାବିଥିବେ କି ନାଇଁ, ମୁଁ କ'ଣ ଏଠିକି ଯାଇପାରିବି, ଯାଇକି ହିଁ ରହିବେ। ମୁଁ କ'ଣ ଏଇଟା ନେଇପାରିବି, ନେଇକି ହିଁ ରହିବେ। ମୋତେ କ'ଣ ଏଇଟା ମିଳିପାରିବ, ମିଳିବାଟା ତ ନିଶ୍ଚୟ ଭାବରେ ସିଓର। ଭାଗ୍ୟ ଚମକିବ, ସଫଳତା ମିଳିବ, ଖୁସି ବହୁତ ରହିବେ, ହଜିଥିବା ଜିନିଷକୁ ଫେରି ପାଇବେ। ଭାଗ୍ୟର ଚମତ୍କାରକୁ ଆଜି ଆପଣ ଦେଖିବେ। ଆଶୀର୍ବାଦ ରହିଛି ଆପଣଙ୍କ ପାଇଁ ୟୁନିଭର୍ସର ଆଜି ଦିନରେ ଆପଣଙ୍କ ପାଇଁ। ମନ ବଦଳିବ, ବହୁତ କିଛି ବଦଳିଯିବ ଆଜି। ସିଚୁଏସନ୍ ବଦଳିବ, ମନ ବଦଳିବ, ପରିସ୍ଥିତି ବଦଳିବ, ଏନଭାୟରମେଣ୍ଟ ବଦଳିବ, ଭାଗ୍ୟ ବି ବଦଳିବ। ବହୁତ ଖୁସି ଅଛି ଆଜି ଆପଣଙ୍କ ପାଇଁ। ଖୁସିରେ ରୁହନ୍ତୁ, ଜମା ଟେନସନ୍ ନେବେନି। ବହୁତ ଭଲ ଅଛି ଦିନ। Career, finance, family life, personal life, public life ସବୁ ଭଲ, ଓକେ, ପୁରା ବେଟର୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ଚଳଚଞ୍ଚଳ ରହିବ। ଅର୍ଥହାନି, ଆସୁଥିବା ଜିନିଷ ଅଟକିଯିବ, ବାଧା ଦେଖାଦେବ, ମାନସିକ ଯନ୍ତ୍ରଣା, ଶାରୀରିକ କଷ୍ଟ, କ୍ୟାରିୟର ଫାଇନାନ୍ସରେ ଅପ୍ ଆଣ୍ଡ ଡାଉନକୁ ଦେଖିବାକୁ ପାଇବେ, ବ୍ୟବସାୟରେ କିଛି ଲସ୍, ଦାମ୍ପତ୍ୟ ଜୀବନ ପ୍ରଭାବିତ ସହିତ ଶିକ୍ଷା ବାଧାପ୍ରାପ୍ତ, କେୟାରଫୁଲ୍ ରହିବେ, ଡିଷ୍ଟର୍ବ ରହିବ ମାଇଣ୍ଡ, ହେଲ୍ଥର କେୟାର ନେବେ, ଅଯଥା ଝଗଡ଼ା ଅଶାନ୍ତି ଭିତରକୁ ଯିବେ ନାହିଁ। ଦିନଟି ଭଲ ନାହିଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବ୍ୟବସାୟରେ ବୃଦ୍ଧି, ମନ ଭିତରେ ଖୁସି, ଲୋକ ସମ୍ପର୍କ ବଢ଼ିବ, ଯାତ୍ରା ଶୁଭ ରହିବ, ଶିକ୍ଷାରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ, କର୍ମ କ୍ଷେତ୍ରରେ ବହୁତ ବଡ଼ ସଫଳତା, ସୁନ୍ଦର ଭାବରେ କାର୍ଯ୍ୟ କରିବେ, ଏକା ସାଙ୍ଗରେ ଦୁଇ ତିନୋଟି କାର୍ଯ୍ୟକୁ ଅତି ଭଲ ଭାବରେ କରିପାରିବେ। ପ୍ରଶଂସା, ସମ୍ମାନ ଏବଂ ଭଲ ପାଇବା ବହୁତ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନରେ କଷ୍ଟ ଆସିବ, କୌଣସି ନା କୌଣସି ଜାଗାରେ ଭାଗ୍ୟ ହାତ ଛଡ଼ା କଲା ଭଳି ଲାଗିବ, ଆସୁଥିବା ଜିନିଷ ଅଧାରେ ଅଟକି ଯାଇପାରେ, ମାନସିକ କଷ୍ଟ ମିଳିପାରେ, ଶାରୀରିକ ଅସୁସ୍ଥତା ହୋଇପାରେ, କୌଣସି ଏକ ଜାଗାରେ ଆପଣଙ୍କୁ ବାଧା ଦେଖାଦେଇପାରେ, ପ୍ରୋବ୍ଲେମ୍ କିଛି ଆସିପାରେ, ସିଚୁଏସନ୍ କିଛି ବଦଳି ଯାଇପାରେ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେଇପାରେ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଆପଣଙ୍କ ସାମ୍ନାକୁ ଆସିପାରେ। ବହୁତ କେୟାରଫୁଲ୍ ରହିବେ, ଦିନଟି ଭଲ ନାହିଁ। ପୂଜା ପାଠ କରିବାକୁ ଇଚ୍ଛା ହେବନି, ମନ ଭିତରେ ଉଦାସ ଆସିବ, କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ବହୁତ ଖୁସି ଆସିବ ଲାଇଫରେ, ଯାତ୍ରା ଶୁଭ ରହିବ, ଅପରଚ୍ୟୁନିଟି ବହୁତ ଆସିବ, ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ବହୁତ କିଛି ନୂଆ ପରିବର୍ତ୍ତନ ଦେଖାଦେବ, ନୂତନ ଭାବରେ କିଛି ଖୁସିକୁ ଆପଣେଇବେ ଏବଂ ପରିବର୍ତ୍ତନର ସ୍ୱରକୁ ଆପଣ ଦେଖିପାରିବେ, ଜାଣିପାରିବେ, ଖୁସି ଏବଂ ପଜିଟିଭର ଚେଞ୍ଜ କିଛି ଆପଣ ଆସିବ। ଲଭ୍ ଲାଇଫ୍ ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ, ସପିଂ ବହୁତ ଭଲ ଭାବରେ କରିବେ, ଖୁସି ଲାଇଫ୍ରେ ବହୁତ ଆସିବ ଏବଂ ପରିବର୍ତ୍ତନ ବହୁତ କିଛି ଦେଖାଦେବ ଆପଣଙ୍କ ଲାଇଫ୍ରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ଆସିବ, ପାରିବାରିକ ଖୁସି ମିଳିବ, ଘରକୁ ସଜାଡ଼ିବେ, ଘର ଭୂମି ଜାଗା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟବସାୟ କରୁଥିଲେ ଲାଭବାନ ରହିବେ ଏବଂ ନେବାକୁ ଚାହୁଁଥିଲେ ନେଇପାରିବେ, ବିକିବାକୁ ଚାହୁଁଥିଲେ ବିକ୍ରି କରିପାରିବେ, ଏସବୁ କିଛି ଆସିବ। ସୁନ୍ଦର ରୋଷେଇ କରିବେ, ପରିବାର ଭିତରେ ଖୁସିର ମାହୋଲ ରହିବ, ଶିକ୍ଷା ଭଲ ରହିବ, କର୍ମକ୍ଷେତ୍ର ଅତି ଉତ୍ତମ ରହିଛି, ସଫଳତା ବହୁତ ଅଧିକ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଶତ୍ରୁତା ଯେଉଁଠି ଥିଲା ମିତ୍ରତା ଆଡ଼କୁ ଆସିବ, ପରିବର୍ତ୍ତନ ଏବଂ ସଫଳତା କିଛି ଦେଖାଦେବ, ଦ୍ୱନ୍ଦ୍ୱ ମନ ଭିତରୁ ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଦୂର ହେବ ଏବଂ କୌଣସି ଏକ ନୂତନ କାର୍ଯ୍ୟକୁ ନେଇ ଆପଣଙ୍କୁ ଅପରଚ୍ୟୁନିଟି ମଧ୍ୟ ବହୁତ କିଛି ଆସିବ। ଅନଲାଇନ୍ର ବିଜନେସ୍ ଭଲ ରହିବ, କମ୍ୟୁନିକେସନ୍ ବହୁତ ବେଟର ରହିବ, ପରିବର୍ତ୍ତନ ବହୁତ କିଛି ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ବାଣୀ ପ୍ରଭାବିତ ରହିବ, କାର୍ଯ୍ୟରେ ସଫଳତା ମିଳିବ, ଅର୍ଥ ଆସିବ, ସୁନ୍ଦର କଥା କହିବେ, ମନ ବଦଳିବ ଏବଂ ପରିବର୍ତ୍ତନ ବହୁତ କିଛି ଦେଖାଦେବ। ପରିବାର ଭିତରେ ଖୁସି ଆସିବ, କଳା କ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ, ବ୍ୟାଙ୍କର କାର୍ଯ୍ୟ ସୁନ୍ଦର ଭାବରେ ହେବ, କୌଣସି ଜୁଏଲାରୀ କିଣାକିଣି କରିପାରନ୍ତି, ପିଲାମାନଙ୍କୁ ନେଇ ମଧ୍ୟ ଖୁସି ବହୁତ ରହିବେ, ଲଭ୍ ଲାଇଫ୍ ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।